ରାଜଧାନୀରେ ପୁଣି ଗଡିଲା ମୁଣ୍ଡ। ରସୁଲଗଡ଼ ନିକଟ ଜିଜିପି କଲୋନୀରେ ଶନିବାର ରାତିରେ ଘଟିଛି ଜଘନ୍ୟ କାଣ୍ଡ। ରାତିରେ ୪ରୁ ୫ ଜଣ ଦୁର୍ବୃତ୍ତ ଜଣେ ୟୁଟ୍ୟୁବ ବ୍ଲଗରଙ୍କୁ ଛୁରୀ ଭୁସି ଜୀବନରୁ ମାରିଦେଇଥିବା ଜଣାପଡ଼ିଛି। ମୃତ ଯୁବକ ଜଣକ ହେଲେ ରାହୁଲ ମହାରଣା। ରାହୁଲଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତୁରନ୍ତ ସ୍ଥାନୀୟ ଏକ ଘରୋଇ ହସ୍ପିଟାଲ ନିଆଯାଇଥିଲା। ପରେ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ରାହୁଲଙ୍କୁ କିଏ ଓ କାହିଁକି ଜୀବନରୁ ମାରିଲା, ସେ ନେଇ ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ଏଭଳି ଘଟଣା ଏହି ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ରାହୁଲ ଅକ୍ସିଜେନ ସିଲିଣ୍ଡର କାରବାର କରନ୍ତି। ଏହା ସହ ସେ ଜଣେ ୟୁଟ୍ୟୁବ ବ୍ଲଗର ଭାବେ ମଧ୍ୟ ପରିଚିତ।
କିଛି ଜଣା ନାହିଁ। ସେ 2 ଜଣ କଟକରୁ କହୁଥିଲେ ଆଉ ଜଣେ ଜାପାନ କମ୍ପ୍ଲେକ୍ସରୁ କିଏ କହୁଥିଲେ। କ୍ୟାମେରା ଲାଗିଛି, ଦେଖିଲା ପରେ ଜଣାପଡ଼ିବ ଆଜ୍ଞା। ଗୋଟେ ଭାଇ ବି ଥିଲେ, ସେମାନେ ବି ଥିଲେ। କୌଣସି ବିବାଦରୁ କୌଣସି ଗୋଟେ ଝଗଡ଼ା ହେଲା, କେଉଁ ଝଗଡ଼ା ହେଲା ପରେ ସେମାନେ କିଛି ଗୋଟେ ଆକ୍ସନ୍
ମାନେ ଅଛନ୍ତି, ସେମାନେ ବି କିଛି କିଛି କ୍ଲୁ ଦେଉଛନ୍ତି। ତାକୁ ନେଇକି ପୁରା ରାତାରାତି ରେଡ୍ ଚାଲିବ। ଆମେ ଚେଷ୍ଟା କରୁଛୁ ଜଲ୍ଦିରୁ ଜଲ୍ଦି ଆକ୍ୟୁଜ୍ ମାନଙ୍କୁ ଧରିବା ପାଇଁ।
PSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.